ଡିସେମ୍ବର 7, 1912। ନୀରବତାରେ ଅଗ୍ନିଶିଖା ଯେପରି ଜଳେ, ସୁଗନ୍ଧିତ ଧୂପ ଯେପରି ଅବିକମ୍ପିତ ଭାବେ ଊର୍ଦ୍ଧ୍ୱକୁ ଉଠି ଚାଲେ, ସେହିପରି ମୋର ପ୍ରେମ ତୋ ଆଡ଼କୁ ଯାଉଛି। ଶିଶୁ ଯେପରି ବିଚାର କରେ ନାହିଁ ବା କୌଣସି ପାଇଁ ଚିନ୍ତା ବି କରେ ନାହିଁ, ମୁଁ ସେହିପରି ତୋ ଉପରେ ନିର୍ଭର କରିଛି। ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଜ୍ୟୋତି ପ୍ରକଟ ହେଉ, ତୋର ଶାନ୍ତି ବିକୀର୍ଣ୍ଣ ହେଉ, ତୋର ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କରିଦେଉ। ତୁ ଯେବେ ଇଚ୍ଛା କରିବୁ, ମୁଁ ତୋ ଭିତରେ ରହିବି ଅଭିନ୍ନ ହୋଇ। ସେଇ ଶୁଭକ୍ଷଣର ଅପେକ୍ଷାରେ ମୁଁ ରହିଛି। କୌଣସି ଭାବରେ ଅଧୀର ନ ହୋଇ ନିଜକୁ ଛାଡ଼ି ଦେଇଛି ଅବ୍ୟର୍ଥ ଭାବେ ତାରି ଆଡ଼କୁ ବହିଯିବାକୁ। ପ୍ରଶାନ୍ତ ନଦୀ ଯେପରି ବହିଯାଏ ଅପାର ସାଗର ଆଡ଼କୁ। ତୋ ଶାନ୍ତି ମୋ ଭିତରେ ବିରାଜିତ ଏବଂ ଏଇ ଶାନ୍ତି ଭିତରେ ମୁଁ ଦେଖୁଛି ତୁ ହିଁ କେବଳ ରହିଛୁ ଶାଶ୍ୱତର ନିଶ୍ଚଳତା ସହ।